ଶୁଣ ହେ ଶ୍ୟାମ ଘନ, ଆର୍ କହିଦେବ ମୋର ହେ ପ୍ରଶ୍ନର ଜାଣ ଗୋ।
ର ର ର ର ତ ତମର ସେମାନେ ଆଇଲେ, ତମର ସେମାନେ।
ସେମାନେ ବୋଲେ କିଏ?
ଓଇ ତମର ବୁଢା, ତମର ବୁଢା, ତମର ବୁଢା।
ହେନ୍ତା କେ। ଆଗ ଶୁଣ ହେ ଶ୍ୟାମ ଘନ, ହେ କହିଦେବ ପ୍ରଶ୍ନ ଉତ୍ତର ଜାଣ ଗୋ।
ଓ ମହାରାଜ।
ଶୁଣି ସଭାରେ ଶୁଣିବେ ଜନମୋହନ ଗୋ। ଶୁଣି ସଭାରେ ଶୁଣିବେ ଜନମୋହନ ଗୋ। ଆଗ ସେ ବୃକ୍ଷର ମୂଳ କିଏ, ଡାଳ ମାନ କିଏ, କହ ପ୍ରତ୍ୟକ୍ଷେ ଗୋ। ସେ ବୃକ୍ଷର ମୂଳ କିଏ, ଡାଳ ମାନ କିଏ, କହ ପ୍ରତ୍ୟକ୍ଷେ ଗୋ। ଏ ସଭାରେ ବୁଝାଇ ଦେବ ମତେ ଗେଲା ଗୋ। ଏ ସଭାରେ ବୁଝାଇ ଦେବ ମତେ ଗେଲା ଗୋ। ମାମୁ ଗୋ, ଯେନ୍ କଦମ୍ବର କଥା କହୁଛନ୍ ପିଲା, ସେ କଦମ୍ବର ବୃକ୍ଷଟା କିଏ ହେଇଥିଲା?
ଓ। ହଏ। ବାସ୍।
ହେଁ?
ହଁ।
ତାର ଡାଲ ମାନେ କିଏ କିଏ ହେଇଥିଲେ?
ବାସ୍।
ପତ୍ର ଫୁଲ ମାନେ କିଏ କିଏ ହେଇଥିଲେ?
Right, right.
ଇ କଥା କହିଲେ ସେ ତମର ମାଇକେ ସେନକେ ଆଣିଦେବି।
ଦେଖ ରେ।
ଯେ ଗୁଟେ କଥା ସଖା।
ଓ।
ଦୂତୀ ଯାଇକରି ଫିରଲେ।
ହଏ।
ଆରେ ଏଟା ଆମେ କହିଦେଲେ କାହା କାହାକେ ପଚରେ ପୁଚରା କରି ନି ଚଲେ।
ଯେ ଆଗ ଦୂତୀ, ଇ କାଲ ଗଲା ବେଲେ ବାଟେ କହିଦେଲେ କେନ୍ତା ହେବା?
ନାଇଁ ହଏ ମାମୁ।
ନି ହେବାରେ।
ଯେନ୍ଟା ଆମର ନଗଦି ନଗଦ।
ଏ ତମର ଆମର ହେତିରେ କାଣା ଅଛି?
ତାହେଲେ କହିବାର ଲାଗି ପଡବା।
କହିଦେ ରେ ବାବୁ।
ସଖା।
ଓ।
ଆଗୋ ରାସ କଦମ୍ବ କେଳି କଦମ୍ବ ଗୋ କଦମ୍ବ ବୃକ୍ଷ ଅଟଇ। ଆରେ କଦମ୍ବ ବୃକ୍ଷ ଅଟଇ ଗୋ ଦୂତିକା। ଦେଖ କଦମ୍ବ ବୃକ୍ଷ ଅଟଇ।
ଅଟଇ।
ଆଗୋ ଯମୁନା କୂଳରେ କେଳି କଦମ୍ବରେ। ଆଗୋ ଯମୁନା କୂଳରେ କେଳି କଦମ୍ବରେ।
ମୋଲେ।
ଆର୍ ଦେଖ ରହିଥିମି ମୁଇଁ ଗୋ ଦୂତିକା। ଇ ମୋର ରାଧାକେ ଦେବ ଭେଟାଇ ଗୋ ସଖୀ, ରାଧାକେ ଦେବ ଭେଟେଇ ଗୋ। ବାବୁରେ, ରାସ କଦମ୍ବ ଯେ କେଳି କଦମ୍ବ।
ଓ! ବାସ୍।
ରାସ କଦମ୍ବ ଯେନ୍ଟା ଭଗବାନ କେବଳ 16 ସହସ୍ର ଗୋପୀ ଧରିକି ଦିନେ ରାସ କରିଥିଲେ ରେ ବାବା।
କେବଳ ବେଶ।
ରାସ କଦମ୍ବ ଯେ କେଳି କଦମ୍ବ।
ହଁ।
କେଳି କଦମ୍ବ କେନେ ଥିସି ଜାଣିଛୁ?
କେନେ?
ଯମୁନା ଖଡ଼ି।
ହଁ।
କେନ୍ତା ଦିଶି ଜାଣିଛୁ?
ସେ
ଖାଲି କଦମ ଗଛ ବଇଲେ ନାଇଁ ହେବାରେ।
ନାଇଁ ହେବାରେ, ନାଇଁ ହେବାରେ।
ଆରେ ମୁଡ ଗଛ ଯେନ୍ତା ଦିଶୁଥିସି, ମୁଡ ଗଛର ପତର ଯାହା, ଆରେ କଦମ ଗଛର ପତର ତାହା।
ରାଇଟ୍।
ଯେନ୍ଟା କି ଯମୁନା କୂଳରେ ଯେନ୍ କଦମ ଗଛଟା ଅଛି।
ଅଛି।
ବାବୁ, ରାସ କଦମ୍ବ କେଳି କଦମ୍ବ ଯେ କଦମ୍ବ ବୃକ୍ଷ ଅଟଇ।
ଓ।
ଯେନ୍ଟା ଗୁଟେ କଦମ ଗଛ ଖାଲି ନି ବଲସନ୍।
ହଁ।
ଆମର ଗାଁ ଗହଳି ମାନକେ ଦେଖିବୁ, ବନ୍ଧଘାଟ ମାନକୁ, ବସ ଷ୍ଟାଣ୍ଡ ମାନକୁ ଗୁଟେ ଗୁଟେ ଜଗାସନ୍।
ପୁରେ ପତର ବାଗି ଦିଶୁ।
ପୁରେ ପତର ବାଗି, ପତର ଲମ୍ବା ଲମ୍ବା ଥିବା।
ହଏ।
ସେ ଜାଗା ମାନକୁ ମୁଇଁ ନି ଥାଏ। ଯେନ୍ଟା କି ଯମୁନା କୂଳରେ କେଲି କଦମ୍ବ ବୃକ୍ଷ ରହିଅଛି।
ତାର ଫଲ ଏଡ଼େ।
ହେ ଗଛ ତଲେ ମୋର ଡେରା ଘର, ହେନେ ମୁଇଁ ଥିମି।
ଏଡ଼େ ଏଡ଼େ ହେଇଥିବ ତାର ଫଲ।
ସଖା, ହଁ। ଆରେ ହେଲା କା ପଚରା?
ହେଲା ଦୂତୀ।
ମାମୁଁ, ଏ ଭଣା ଭଣି କଥା ନି ଚଲେ।
ତମେ
ପ୍ରକୃତରେ କେନ୍ କଦମ୍ବ ତଲେ ଥିଲ, ସେ କଦମ୍ବ ଡାହି କେତେ ଥିଲା?
ଦେଖୁଛି।
କେତେ ପତ୍ର ଥିଲା, କେତେ ଫୁଲ ଥିଲା, ହେଟା କଲେ ସିନା ହେବା। ଆଜ କେନ୍ କେଲି କଦମ୍ବ?
ତମେ ଗୁଟେ ପୁଡ଼େ ପିଚ ପିଚାନ୍ଟା ଗୋ। ହଏ।
ବାବୁରେ, ତାହେଲେ ଦୂତୀ ଘରେ କାଁ ବୋଇଲେ?
ହଁ? ହଁ।
ଯେନ୍ କଦମ ଗଛ ତଲେ ତୁମେ ରହିଥିଲ, ସେ କଦମ ଗଛଟା କିଏ?
ରହିଥିଲ।
ସେ କଦମ ଗଛର ଡାହି ପତରଟା କିଏ? ସେ କଦମ ଗଛର ଫୁଲ ଫଲଟା କିଏ ବୋଲଛୁ?
ସକାଳ ପାଇଲାନ ଟିକେ ଝାଁ ଝାଁ ଦେଖ।
ହେଟା ତ ମୁଇଁ ବି କହୁଛେ। ଆରେ ଶୁଣ କଦମ୍ବ ବୃକ୍ଷର ମହିମା।
ହଁ।
ଆରେ ଶୁଣ କଦମ୍ବର ମହିମା ଗୋ, ହେ ଦୂତୀ ସହି ଗୋ ମୋର, ଦୂତୀ ସହି ଗୋ। ଆଗୋ ଦୂତୀ, ଆଗୋ ଶୁଣ କଦମ୍ବର ମହିମା। ଦେଖ ମୂଳ ତାର ବିଶ୍ୱକର୍ମା ଗୋ, ମୂଳ ତାର ବିଶ୍ୱକର୍ମା। ଆଗୋ ଶୁଣ କଦମ୍ବର ମହିମା, ହେ ମୂଳ ତାର ବିଶ୍ୱକର୍ମା ଗୋ, ମୂଳ ତାର ବିଶ୍ୱକର୍ମା।
ଆଚ୍ଛା।
ଦୂତୀ, ଯେନ୍ କଦମ୍ବ ବୃକ୍ଷ ତଳେ କୃଷ୍ଣ ଭଗବାନ ରହୁଥିଲେ, ନିଜେ ବିଶ୍ୱକର୍ମା ତାମାନେ ସେହି କଦମ୍ବ ବୃକ୍ଷ ଧାରଣ କରିଥିଲେ ରେ ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଗୋ ଦେଖ ଦଶ ଦିଗପାଳ, ଆର୍ ବୃକ୍ଷ ସଙ୍ଗେ ହେଲେ ଡାଳ ଗୋ, ବୃକ୍ଷ ସଙ୍ଗେ ହେଲେ ଡାଳ। ଦେଖ ଚତୁର୍ପାଖେ ରହିଛନ୍ତି ଘେରି, ହେ ଦେଖ ଚତୁର୍ପାଖେ ରହିଛନ୍ତି ଘେରି ଗୋ ଦୂତୀ ଚତୁରୀ। ଏ ସଖୀ ଚତୁର୍ପାଖେ ରହିଛନ୍ତି ଘେରି ଗୋ। ସଖା ହୋ। ସେହି ଦଶ ଦିଗପାଳ କାଣା କରିଥିଲେ?
କାଣା କଲେ?
ସେ ବୃକ୍ଷର ଡାଳ ହୋଇ ଚତୁର୍ପାଖରେ ବର୍ତ୍ତମାନ ସେମାନେ ଘେରିକି ଥିଲେ ବାବୁ।
ଆଚ୍ଛା, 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 ଆଚ୍ଛା।
ଆଗୋ ବିଦ୍ୟାଧରୀ ଅପସରୀ ଦୂତୀ ଗୋ ପତ୍ର ରୂପେ ବାସ କରି ଗୋ, ପତ୍ର ରୂପେ ବାସ କରି। ଆରେ ଫୁଲ ଫୁଟି ଫଳ ହେଲେ ଜାଣ, ହେ ଫୁଲ ଫୁଟି ଫଳ ହେଲେ ଜାଣ ଗୋ ମୋର ପ୍ରାଣ ଧନ, ମତେ ଆନି ଦେ, ଆନି ଦେ ଗୁରି ସେ ନାରୀ ରତନ। ଦୂତୀ, ଆଗୋ କହିଲି ତତେ ବୁଝାଇ, ସଖୀ ଗୋ ହରିବଂଶ ଦେଖ ଯାଇ ଗୋ, ହରିବଂଶ ଦେଖ ଯାଇ। ଆଗୋ କହିଲି ତତେ ବୁଝାଇ ଗୋ, ହରିବଂଶ ଦେଖ ଯାଇ ଗୋ, ହରିବଂଶ ଦେଖ ଯାଇ। ଦୂତୀ, ତାହେଲେ ଯତନେ
କେନ୍ତା ଥିବ ତାହେଲେ?
ହେନେ।
ଆମେ ସେହି ଯମୁନା କୂଳରେ କେବଳ କେଳି କଦମ୍ବ ମୂଳରେ ଆମେ ଦୁଇ ଭାଇ ହେଇ ଜାଗାରେ।
ବାସ୍, ଆମେ ଦୁଇ ଜଣ ହାଣି।
ଆଗ ତହୁଁ ଦୂତିକା ସତ୍ୱରେ ଚଲିଲେ।
ଏ ପିଲା, ଯା ଶୋଇବୁ, ଶୋଇବୁ ଯା। ଯା, ଶୋଇବୁ ଯା ନୁ ତୁଇ।
ଆଗ ଚନ୍ଦ୍ରସେନା।
ଶୁନ ତ ଗୋ ଦୂତୀ, ଦେଖ ତ ଗୋ ଦୂତୀ, ଶୁନ ତ ଗୋ। ଆରେ ମୁଁ ପରା ନନ୍ଦ କୁମର। ଦୂତୀ ଦେଖ ତ ଗୋ ଦୂତୀ, ଶୁନ ତ ଗୋ ଦୂତୀ, କହେବ ତ ଗୋ। ହେ ମୁଁ ପରା ନନ୍ଦ କୁମର। ହେ ଅପୂର୍ବ ସୁନ୍ଦର କେ ତାକୁ ଗଢ଼ିଲା, ଅପୂର୍ବ ସୁନ୍ଦର କେ ତାକୁ ଗଢ଼ିଲା, ସେ ଯେ ନିଜ ଅର୍ଦ୍ଧ ମୋର। ଅପୂର୍ବ ସୁନ୍ଦର କେ ତାକୁ ଗଢ଼ିଲା, ଅପୂର୍ବ ସୁନ୍ଦର କେ ତାକୁ ଗଢ଼ିଲା, ସେ ଯେ ଅର୍ଦ୍ଧ ଅଙ୍ଗ ମୋର। ଦୂତୀ ଶୁନ ତ ଗୋ, ଦୂତୀ କହେବ ତ ଗୋ, ହେ ମୁଁ ପରା ନନ୍ଦ କୁମର। ଝୁଲଇ ରେ, ଦିଶଇ କେଡ଼େ ସୁନ୍ଦର। ଆଗୋ ଦୂତୀ, ହେ ବୃଷଭାନୁ ଝିଅ ମତେ ଆନି ଦିଅ, ସେ ପରା ଭଉଣୀ ମୋର। ଆହା, ସେ ପରା ଭଉଣୀ ମୋର। ହେ ବୃଷଭାନୁ ଝିଅ ମତେ ଆନି ଦିଅ, ସେ ପରା ଭଉଣୀ ମୋର। ଆହା, ସେ ପରା ଭଉଣୀ ମୋର। ହେ ବାଲ୍ୟକାଲେ ମାତା କୂଳେ ଦେଖିଥିଲି, ବାଲ୍ୟକାଲେ ମାତା କୂଳେ ଦେଖିଥିଲି, ଖାଉଥିଲା ମାତା କ୍ଷୀର। ଦୂତୀ ଶୁଣ ତ ଗୋ, ଦୂତୀ କହେବ ତ ଗୋ, ହେ ସେ ଯେ ଅର୍ଦ୍ଧ ଅଙ୍ଗ ମୋର। ଆଗୋ ଦୂତୀ, ହେ ତାହା ବିନା ଧନ ନ ବୁଝଇ ମନ, ଅସ୍ଥିର ଲାଗେ ଶରୀର, ଅସ୍ଥିର ଲାଗେ ଶରୀର। ହେ ରାଜୁ ବୋଲେ ଧନ ଆନି ତ ଦେବନ, ରାଜୁ ବୋଲେ ଧନ ଆନି ତ ଦେବନ, କରୁଅଛେ ଯେ ଜୁହାର। ଦୂତୀ କହେବ ତ ଗୋ, ଦୂତୀ ଶୁନ ତ ଗୋ, ହେ ମୁଁ ପରା ନନ୍ଦ
କୁମର।
ଦୂତୀ, ତାହେଲେ ତୁମେ ଟିକେ ଯ, ଆର୍ ମୋର୍ ମାଇ ଘର ଡାକି ଆନବ ତ ନାଇଁ ଗୋ।
ବାବୁ, ତୁମେ କେନ୍ ଜାଗାରେ ଥିବ?
ଏଁ?
କେନ୍ ଜାଗାରେ ଥିବ ତୁମେ?
ମୋର୍ ଜାଗା?
ହଏ।
ସଖା, ଓ! ଆମର ଜାଗା ଟିକେ କହିଦିଅ।
ତୁଇ କହିଦେ, ତୋର ଜାଗା କହିଦେ।
ମୋର୍ ଜାଗା ମୁଇଁ କହିଦେମି?
ହଁ, ହଁ।
ଦୂତୀ, ତାହେଲେ ମୋର୍ ଜାଗା ହଉଛି ଶ୍ରୀ କଦମ୍ବ ବୃକ୍ଷ ସ୍ଥଳ।
ତଳ।
କାଣା ବୋଇଲ?
କଦମ୍ବ ସ୍ଥଳ, କଦମ୍ବ ସ୍ଥଳ।
କଦମ୍ବ ସ୍ଥଳ ଥିବ? ସତେ?
ସଲି।
ଆ ତୁଇ କେନ୍ ଥିବୁ ମାମୁ?
ଆଁ? ତୁଇ କେନ୍ ଜାଗା ବୋଇଲୁ?
ମୋରଟା? ହଁ। ମୁଇଁ କଦମ୍ବ ସ୍ଥଳ ବୋଲଛେ।
ଓ, ତୁଇ ସେ ଉପର ଆଡ଼େ ଯିବୁ।
ହଁ।
ମୁଇଁ ହେ ଅମରି ବନା ଆଡ଼େ ଥିମି।
ରକ୍ଷା ନି ହେଲା କଥା କହେସୁ କାଁ ଗୋ?
ଓ, ହେ ଅମରି ବନା ଆଡ଼େ ଥିମି ଗୋ।
ନାଇଁ, ନାଇଁ, ତୁମେ ବୁଝି ନି ପାରଲ।
ହଁ।
ଆରେ ପିଲା ହଉଛେ ଟିକେ ବିସର୍ଗନ୍ଧିଆ ଲୋକ।
ବାସ୍।
ଯଦି ହେ ଅମରି ଭନା ଭିତରେ କାଦ କୁଦା ଚିଟକି କରି ପଟେ କାଦ ମାଛ ପାଇଯାଏ।
ହଁ।
ଇଟା ତାକର ଜୁହ୍ନା ଗାଁ।
ବିସରିଆ, ବିସରିଆଟା କି ନି?
ଇ ବିରକେ।
ବିସରିଆ।
ତାକର ଜୁହ୍ନା ଗାଁ ଟିକେ ବିସରିଆ। ବାଲ ସକାଲେ କେନେ ବାସି ଭାତ ଆଡଜଷ୍ଟ ହେବା ତାର।
ମାମୁ, ଗୋଟେ କଥା। ଆଚ୍ଛା, ହାଗୋ, ସେ ବୃନ୍ଦାବନ ମଧ୍ୟରେ ଅନେକ କଦମ୍ବ ବୃକ୍ଷ ଅଛି।
ଏଁ? ହଏ।
କେନ୍ କଦମ ଗଛ ତଲେ କହ ତ ପିଲା କି?
କଦମ ଗଛ ତ ହେନା ଗୁଟେ ଯେନ୍ ଅଛେ ହେଟା ତ ନ ଆରୁ ଫେର୍।
ଆଉରେ, ଦୂତୀ ଘରେ କାଁ ବୋଇଲେ?
ହାଁ?
ନାଇଁ ପାରେ।
ଆରେ ବୃନ୍ଦାବନ ମଧ୍ୟରେ ତ ଅନେକ କଦମ ଗଛ ଅଛି।
ଓଏ!
ହେଲେ ତୁମେ କେନ୍ କଦମ ଗଛ ତଲେ ଥିବ ବୋଲଛନ୍ ନାଇଁ?
ଇଆଡ଼ର ଗଛ ସେ ଇଆଡ଼ର।
ଆର୍ ଯଦି ନି କହେବୁ ବୋଇଲେ ବି ଗୁଟେ କଥା।
ହଏ।
ତୁମେ ନାଲେ ଆର୍ ଆମେ ଖାଲେ ହେବାର ଲାଗି ବାବୁରେ।
ଖାଲେ, ପଡବା। ଖାଲେ।
ମାମୁଁ ଗୋ।
ଓଏ!
କଥାରେ ଅଛେ।
ହଏ, ହଏ।
ରୋଜା କେନ୍ ଖଜା ଦୁକାଲ ବୋଲସନ୍।
ହଁ, ହଁ।
ନନ୍ଦରାଜାଙ୍କର ପୁଅ।
ବାସ୍।
ହେଁ?
ଓଏ ଗୋ।
ଏ ମନ ବଳ ଜାଣୁଛ ତାର ଘର କିଏ ଆବା ଗୋ ମାମୁଁ? ଆର୍ କାଁ ଅଭାବ ହେଲା ଗୋ?
ହଏ, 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 ପୁତା, ହଏ। ପିଲାର କିଛି ଅସୁବିଧା ନାଇଁ ନ, ଜାଣିଛ?
ହଏ, ହଏ।
ହଁ, ହେ ରୁଗଡ଼ି, ହେ ବଲାଙ୍ଗୀର ରୁଗଡ଼ି ପାଲିକେ ଗଲେ, ଫେର୍ ରୁଗଡ଼ି ପଡ଼ାକେ ଗଲେ, ହଁ।
ଆଗ କି ସ୍ୱଭାବ ତୋର ହୋଇଛେ ରେ ଦାମୋଦର ମା, ହୋଇଛେ ନନ୍ଦ କୁମର। ଆଗ କି ସ୍ୱଭାବ ତୋର ହୋଇଛେ ରେ ଦାମୋଦର ମା, ହୋଇଛେ ନନ୍ଦ କୁମର। ହେ ବହନେ କହିଦିଅ ଝଟତି, ହେ ବହନେ କହିଦିଅ ଝଟତି, ଏ ମୋର୍ କଲା ହାତୀ ରେ କଲା ହାତୀ।
ଅଛି।
ସରିଗଲା କାନୁ? ମା, ତମେ ଗୁଟା ଗୁଟା କହ ଗୋ ବାବୁ, କାହେଁ ଡାକଲା ମତେ? ଏ ମା ଦୂତିକା ବଇଲେ ମନ ରାଜ, କି କାର୍ଯ୍ୟେ ସୁମରିଲ ମତେ ଆଜ।
ଆଏ ଶ୍ରୀକୃଷ୍ଣ ବୋଇଲେ ଜାଣୁ ନାହିଁ କି, ଆର୍ ରଙ୍ଗା ଅବତାର ଯହିଁ ପାଇଁ କି ଗୋ ଗୋପାଳୁଣି ତଲେ ମୁହିଁ। ଆଗୋ ଆଜ ଯାହେ ବଶ୍ୟ କରିବ ଏ ରାସ, ଦୂତୀକେ ଗୋ ଦୂତୀକେ ଗୋ ଦୂତୀକେ।
ମା ଗୋ।
ସଖୀ ଗୋପୀ ମାନେ ହେଲେ ନାହିଁ ଗୋ ଦୂତୀକେ। ଦୂତୀ, ଆଜି ଗୋଟେ ଏନ୍ତା ଜିନିଷଟେ ଦେଖିଛେ।
ହୟ, ହୟ।
ଇ ଗୋପୁରେ ଯେନ୍ 16 ସହସ୍ର ଗୋପୀ ଅଛନ୍। ଆରେ ତୁମର ବିନା ମତେ କେହି ନାଇଁ ଚିହ୍ନବାର୍ ତାଲି। ଆର୍ ତୁମେ ଯଦି ମତେ ଇନେ ଉଦ୍ଧାର ନାଇଁ କରବ, ଇନେ ଯଦି ତୁମେ ସେଟ୍ ସାଟ୍ ନାଇଁ କରବ, ଇନେ ଆରେ ମୋର ବୋଲି କି ଅଛେ ସଖୀ?
ହୟ, ହଁ, ଆମର ଇନେ।
ସମାରୁ।
ଓ।
ମୋର କାଣା ଅଛେ ରେ?
ଇଏ ଦେଖୁଛୁ, ମୋର କାଣା ଅଛେ ବୋଲି, ହାଁ? ଦେଖୁଛୁ।
ଷାଠେ ଗଲେ ଲାଠେ ଅଛେ। ହେଁ?
ହଗେ ତମର
ତମର ଜୋଶ ବି ଦେବାନି କେ?
ଠାଟ ବି ତ ଅଛେ ଗୋ ତମ।
ଆର୍ କାଣା ମୋର ସେ ଯେ କର୍ମେ?
ନାଇଁ, ତମର ଠାଟ ବି ଠିକ ଅଛି ନା? ଠିକ ଅଛି ଗୋ।
ଠାଟ ଅଛି?
ହଁ।
ମାମୁଁ ଗୋ।
ଓଏ!
ଆଗ ଏଥକୁ ଉପାୟ କର ବହନ। ଯେନ୍ ବୋଲଛ, ତାର ପଦେ ଅଛେ। ମାମୁଁ ଗୋ।
ଓ।
ସେ କଥା କରେ ନାଇଁ ପାରେ।
ନାଇଁ, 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 ପତା ନାଇଁ। ହଁ, ହଁ, ହଁ।
ଆଗୋ ଦୂତୀ, ଆରେ ଗଲା ରାତି ଦେଖିଛେ ସପନ।
ବାସ୍।
ହେ ଗଲା କାଲି ଦେଖିଛେ ସପନ ନେଇ, ହେ ବୁଝେ ମନ ଗୋ ନେଇ, ବୁଝେ ମନ।
ଆଗୋ ବାବୁ, ତୁମେ କାଏଁଟା ଅଧୈର୍ଯ୍ୟ ହଉଛ ଗେଲା?
ଆମେ ଯେନ୍ଟା
ଯଦି ଝାଁ ଝାଁ କହିଦେବା ଦୂତୀ ଘରେ ଜଲଦି ଜଲଦି ଘରେ ବଢ଼େ ବଢ଼େ ସରତା ଅଛେ ଆର୍।
ଓଏ, ଓଏ, ଓ।
ଆଗୋ।
କହ ଗେଲା, କହ।
ଆରେ ଗଲା କାଲି ଦେଖିଛେ ସପନ। ହେ ଗଲା ରାତି ଦେଖିଛେ ସପନ ନେଇ, ହେ ବୁଝେ ମନ ଗୋ ନେଇ, ବୁଝେ ମନ। ତାର ଲାଗି ମନ ଛନ ଛନ, ଘନ ଲାଗି ମନ ଛନ ଛନ ନେଇ, ହେ ବୁଝେ ମନ ଗୋ ନେଇ, ବୁଝେ ମନ।
ଯେତେବେଳେ ମୁଇଁ ଗୟଦନ୍ତ ପଲଙ୍କରେ ନିଦ୍ରା ଗଲା ସମୟରେ ଇ ସମୟାକେ ପରେ ଦେଖ ତ ମୋର ମାଇ ଘରେ ଆମର ଘରକେ ଆଇଥାନ୍ ଯେ।
ହଏ ହଏ ହଏ।
ଆଗ ଦୂତୀ, ଆଗ ଧରି କର୍ପୂର ବିଡ଼ି ଆମର ପାଖେ ହୋଇଥିଲେ ଠିଆ।
ମାଗୋ ସତେ।
ହେ ଧରି କର୍ପୂର ବିଡ଼ି ଆମର ପାଖେ ହୋଇଥିଲେ ଠିଆ। ହସି ହସି ଦେଲେ ସେ ଚୁମନ, ହସି ହସି ଦେଲେ ସେ ଚୁମନ ନେଇ, ହେ ବୁଝେ ମନ ଗୋ ନେଇ ବୁଝେ ମନ। ହେ ଗଲା କାଲି ଦେଖିଛେ ସପନ, ହେ ଗଲା କାଲି ଦେଖିଛେ ସପନ ନେଇ, ହେ ବୁଝେ ମନ ଗୋ ନେଇ ବୁଝେ ମନ। ସଖା, ଯେତେବେଳେ ଏବେ କେନ ରହୁଛେ ଜାଣିଛ? ଏବେ ଅସୁରମୁଡ଼ା ମଠରେ ବାବୁ ରହି ବସଲେନ।
ସେ ଅସୁରମୁଡ଼ା।
ହଁ। ଯେତେବେଳେ ବିରକେଲ ଯିମା ବୋଲି ତାମାନେ ଆମର ମ୍ୟାନେଜରଟା ଫୋନ କଲେ।
ଫୋନ କଲେ।
ୟାଦ ପଡ଼ିଗଲା କାର ରାତି ବୋଲୁଛୁ, ଆରେ କାଲିକା ଯିବାର ପଡ଼ବା ମତେ ବିରକେଲ କେ।
ବିରକେଲ କେ। ହୟ ହୟ।
ମଠ କେନେ ଶୁଇସି ମୁଇଁ ଜାଣିଛୁ ପିଲା?
କେନେ?
ଛାତ ଉପରେ ଖୁଲା ମେଲା ଥି।
ସେ ସ୍ଲାବ ଉପରେ।
ହେ ସମିଆକେ ସପନଟା ମତେ ହେଇଯାଇଥିଲା।
ଆରେ ବାପ ରେ।
ଆଗୋ ଦୂତୀ, ଆଗୋ ସେ ତମର ଗଲାର ମାଲି ମୁଇଁ ତା ଲାଗି ମରୁଛେ ଭାଲି। ସେ ତମର ଗଲାର ମାଲି ମୁଇଁ ତା ଲାଗି ମରୁଛେ ଭାଲି। ହେ ଗୀତ ରାଜୁ କରିଲେ ରଚନ, ହେ ଗୀତ ରାଜୁ କରିଲେ ରଚନ ନେଇ, ହେ ବୁଝେ ମନ ଗୋ ନେଇ ବୁଝେ ମନ।
ଓ।
ସେଥିଲାଗି ମୁଁ ତମକୁ ଡାକିଥିଲି ଗୋ, ଆର୍ ତୁମେ ଟିକେ ଏଥିରେ ଉପାୟ ନାଇଁ କରତ।
ବାବୁ।
ଓ।
ମଠ ହେଁ ମାମୁ।
ଓଇ।
ସମାରୁ।
ଓଇ।
ଏମାନେ କେନ୍ ମଠରେ ଅଛନ୍ ଗୋ?
ଅସୁରମୁଡ଼ା।
ଅସୁରମୁଡ଼ା ମଠ, ଅସୁରମୁଡ଼ା।
ଶୁନ ତ ମାମୁ।
ଓ।
ଦେଖିଛୁ ତ?
ହଁ।
ଗୋଟେ ମଠ।